ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଆସନ୍ତୁ ଆମେ ବନେଇବା ଭେଣ୍ଡି ଟମାଟୋ ଖଟା। ଭେଣ୍ଡି ଟମାଟୋ ଖଟା ବନେଇବା ପାଇଁ ବେଶୀ କିଛି ସାମାନ ଦରକାର ନାହିଁ। ଯାହା ଯାହା ସାମାନ ଦରକାର ଆପଣମାନଙ୍କୁ ମୁଁ ଦେଖେଇ ରଖୁଛି। ଚାଲନ୍ତୁ ତାହେଲେ ଦେଖିନେବା ଭେଣ୍ଡି ଟମାଟୋ ଖଟା ପାଇଁ କ'ଣ କ'ଣ ଜିନିଷ ଦରକାର। ଏହାକୁ ବନେଇବା ଭାରି ସହଜ ଆଉ ସାଙ୍ଗେ ସାଙ୍ଗେ ବି ବନିଯିବ। ଆଉ ସେଥିପାଇଁ ମୁଁ ଦେଖନ୍ତୁ, ମୁଁ କାଟି ରଖିଛି ଟମାଟୋକୁ, ଧୋଇକି କାଟି ରଖିଛି ଆଉ ଭେଣ୍ଡିକୁ ଭାଜି ନେଇଛି। ଭେରସୁଙ୍ଗା ପତ୍ର ଆଉ ବେସର, ରସୁଣ 2-4 କୋଲାକୁ ମୁଁ ଛଡ଼େଇ ରଖିଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍। ବଘାରିବା ପାଇଁ ଏଠି ପଞ୍ଚଫୁଟଣ, ଶୁଖା ଲଙ୍କା ଆଉ ଅଳ୍ପ ହେଙ୍ଗୁ ରଖିଛି। ସେଥିପାଇଁ କଡ଼ା ମୋର ଗରମ ହେଇଗଲାଣି, ତ ମୁଁ ଏବେ ଟମାଟୋକୁ ପକାଇ ଦେଉଛି। ତାପରେ ମୁଁ ହଳଦୀ ପାଉଡ଼ର 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଗୋଳେଇ ନେଉଛି। ତାପରେ କଭର୍ କରିକି ମୁଁ ରଖିଦେଉଛି ସିଝିବା ପାଇଁ। ଫ୍ରେଣ୍ଡସ୍, ଏବେ 2 ମିନିଟ୍ ହେଇଗଲାଣି, ଟମାଟୋ ମୋର ପୁରା ସିଝି ଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବିଳିଗଲାଣି। ମୁଁ ଏବେ ତା ଦେହରେ ମୁଁ ଭେଣ୍ଡି ପକାଇଦେବି। ଭେଣ୍ଡି ଏବେ ପକାଇ ଦେଉଛି ଆଉ ତା ଦେହରେ ଟିକେ ମିଶାଇ ଦେଉଛି। ଏବେ ମୁଁ ଯେଉଁ ବେସର ବାଟିକି ରଖିଥିଲି ତାକୁ ପକାଇ ଦେଉଛି। ତା ଦେହରେ ମୁଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ହଳଦୀ ଅଳ୍ପ ପକାଇକି ମୁଁ ବାଟି ଦେଇଥିଲି ଆଉ ତାକୁ ପକାଇ ଦେଉଛି। ଏବେ ମୁଁ ଯେତିକି ପାଣି ଦରକାର ତା ଦେହରେ ଦେଇକି ଟିକେ ଫୁଟେଇ ନେବି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତ ପୁରା ଫୁଟିଗଲାଣି। ମୁଁ ତାକୁ ଏବେ ବଘାରି ନେବି। ତେଲ ଗରମ ହେଇଗଲାଣି। ମୁଁ ଏବେ ତା ଦେହରେ ଶୁଖା ଲଙ୍କା 2ଟା ପକାଇ ଦେଉଛି, ପଞ୍ଚଫୁଟଣ ଆଉ ହେଙ୍ଗୁ ଅଳ୍ପ ଯେଉଁ ରଖିଥିଲି ତାକୁ ପକାଇକି ଭାଜି ନେଉଛି, ଫୁଟେଇ ଦେଉଛି। ଆଉ ଏବେ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକାଇ ଦେଉଛି। ଆଉ ଭେସୁଙ୍ଗା ପତ୍ର। ଫ୍ରେଣ୍ଡସ୍, ବଡ଼ି 2ଟାକୁ ମୁଁ ଭାଜିକି ରଖିଛି ତା ଦେହରେ ପକାଇବା ପାଇଁ। ଏବେ ବନିଗଲା, ମୁଁ ଏବେ ବଘାରି ନେଉଛି। ବନିଗଲା ମୋର ଭେଣ୍ଡି ଟମାଟୋ ଖଟା। ଇଏ ଖାଇବା ପାଇଁ ଭାତ ସହିତ ହଉ କି ରୁଟି ସହିତ ହଉ, ଭାରି ସୁଆଦିଆ ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଥରେ ଏମିତି ବନାନ୍ତୁ। ଆଉ ଫ୍ରେଣ୍ଡସ୍, ତାପରେ ମୁଁ ଲାଷ୍ଟରେ ଯେଉଁ ବଢ଼ିକି ଭାଜିକି ରଖିଥିଲି, 2ଟା ଗୁଣ୍ଡ କରିକି ରଖିଥିଲି, ତାକୁ ମିକ୍ସ କରିନେଉଛି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।